କ୍ରାଇମ ସ୍ପଟରେ ବଡ଼ ଏନକାଉଣ୍ଟର। ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗୁଳି। ଡାକ୍ତରାଣୀଙ୍କୁ ଯେଉଁଠି ମାରିଥିଲେ, ସେଇଠି ଅପରାଧୀଙ୍କୁ ମାରିଲା ସାଇବରାବାଦ ପୋଲିସ। ପୀଡ଼ିତାଙ୍କ ମା କହିଲେ, ଝିଅ ଆତ୍ମାକୁ ମିଳିଲା ଶାନ୍ତି। କାଲି ଚାଲିଥିଲା କ୍ୟାଣ୍ଡେଲ ମାର୍ଚ୍ଚ, ଆଜି ସେଲିବ୍ରେସନ। ହାଇଦ୍ରାବାଦ ଏନକାଉଣ୍ଟର ପରେ ଦେଶବ୍ୟାପୀ ଖୁସିର ମାହୋଲ। ବିଭିନ୍ନ ସ୍ଥାନରେ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇଲେ ଲୋକେ। ଏନକାଉଣ୍ଟରକୁ ସବୁ ମହଲରୁ ସ୍ୱାଗତ। ସାଂସଦ ହେମାମାଳିନୀ କହିଲେ, ଏମିତି ଲୋକଙ୍କୁ ବଞ୍ଚିବାର ହକ୍ ନାହିଁ। ମାୟାବତୀଙ୍କ ମତ, ତେଲେଙ୍ଗାନା ଠାରୁ ଶିଖୁ ୟୁପି ପୋଲିସ। ପୋଲିସକୁ ସଲାମ ଜଣାଇଲେ ସାଇନା, ଜୟା, ଅନୁପମ ଓ ଉମା ଭାରତୀ। ହାଇଦ୍ରାବାଦ ଏନକାଉଣ୍ଟର ପରେ ଓଡ଼ିଶାରେ ବି ସେଲିବ୍ରେସନ। ପୋଲିସ ଆକ୍ସନକୁ ଠିକ୍ କହିଲେ ଆଇନ ମନ୍ତ୍ରୀ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁରରେ ସାବାସୀ ଦେଲେ ଛାତ୍ରଛାତ୍ରୀ। ଗୋଟିଏ ସ୍ୱର, ଯୌନ ପିପାସୁଙ୍କୁ ମିଳିଛି ଦୃଷ୍ଟାନ୍ତମୂଳକ ଦଣ୍ଡ। ପୁଣି ଚର୍ଚ୍ଚାରେ ଭିସି ସଜ୍ଜନାର। ଏନକାଉଣ୍ଟର ପଛର real hero Cyberabad police commissioner. Warangal SP ଥିବାବେଳେ ଏସିଡ୍ ଆଟାକ୍ ମାମଲାରେ ତିନି ଜଣଙ୍କୁ କରିଥିଲେ ଏନକାଉଣ୍ଟର। ନକ୍ସଲଙ୍କ ଭିତରେ ଖେଳାଇ ଦେଇଥିଲେ ଆତଙ୍କ। ଶ୍ରୀମନ୍ଦିର ଭଳି ଚମକିବ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ। ସୌନ୍ଦର୍ଯ୍ୟୀକରଣ ଲାଗି ଆଗେଇଲା ଉଚ୍ଛେଦ ପ୍ରକ୍ରିୟା। ଦ୍ୱିତୀୟ ଦିନରେ ଭାଙ୍ଗିଲା ଅନନ୍ତ ବାସୁଦେବଙ୍କ ଅର୍ଦ୍ଧନିର୍ମିତ ରୋଷଘର। ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ ଶେଷ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ। ଖୋଲୁଛି ସୌମ୍ୟକାନ୍ତ ମହାନ୍ତିଙ୍କ କଳା କାରନାମାର ଗୁମର। ଡାକ୍ତରୀ ସିଟ୍ କରାଇଦେବାକୁ କହି 4 ବର୍ଷ ଭିତରେ ଠକିଛନ୍ତି 10 କୋଟି। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ଥିଲା ବିଶାଳ ନେଟୱାର୍କ। କ୍ରାଇମବ୍ରାଞ୍ଚର 3 ଦିନିଆ ରିମାଣ୍ଡ ପରେ ପଠାଗଲା ଜେଲ୍। ଖସିଲା ପାରଦ, ବଢ଼ିଲା ଶୀତ। ଗୋଟିଏ ଦିନରେ 10 ଡିଗ୍ରୀ ତଳେ ପାଞ୍ଚ ସହରର ତାପମାତ୍ରା। ଦାରିଙ୍ଗିବାଡ଼ିରେ ପ୍ରବଳ ଥଣ୍ଡା। ପାଣିପାଗ ବିଭାଗ କହିଲା, 12 ଦିନ ପରେ ଆହୁରି ଶୀତ।